ନମସ୍କାର, welcome back my YouTube channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆପଣମାନଙ୍କ ଦୟାରୁ। ଆଉ ଆପଣମାନେ ଯେମିତି ବି ଜାଣିଥିଲେ, ପଛ ଭିଡ଼ିଓରେ ଦେଖିଥିଲେ କି ଆମ ଭଣଜାର ଜନ୍ମଦିନ, ସେଥିପାଇଁକା ଡକରା ଆସିଲାଣି। ଭାଇ ନିଜେ ଆସୁଛନ୍ତି ମୋତେ ନେବା ପାଇଁକା। ସେଥିପାଇଁ 2 ମିନିଟ୍ରେ ମୁଁ ସାଥି ସାଥି ରେଡ଼ି ହେଇସାରିଲିଣି। ଆଉ ଏବେ ତ ବାଜିଲାଣି ଆସିକି ସନ୍ଧ୍ୟା 5ଟା ପରେ, 5:30 ହେଇଗଲାଣି। ଏବେ ଚାଲ ଯିବା, ଆଉ ବେଶୀ ଗପିବାନି, କାରଣ ଗଲେ ମୁଁ ବନେଇବି କ୍ଷୀରି। ସେଥିପାଇଁକା ମୁଁ ଯାଉଛି। ଚାଲ ଯିବା, ଆଉ ଲେଟ୍ କରିବା ନାହିଁ।
କିଛି କରିବୁନି।
ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେ ଭାଇ ନବାକୁ।
ଛୁଆରା କଣ ଖାଇବେ?
ଭାଇ ଆଇଛନ୍ତି ମୋତେ ନବାକୁ ପୁଣି ଘରକୁ।
କ୍ଷୀରି କରିଦେବୁ, ତେଲ ଖାଇ ଦେଇକି ଯିବେ।
ମୁଁ କେବେ ବିଶ୍ୱାସ ବି କରିପାରୁନି। ଏ ଭାଇ, ସେ ଗଞ୍ଜିଟା ଭଲ ଲାଗିଲା ନାନା ଯୋଉ ଆଣିଥିଲା? ହବ ଏ ତ ମାପିଲନି, ହବ କି ନାହିଁ?
ଆଉ ସେଦୁଅ ବି ଯଦି ରଖିଥାନ୍ତା, ସେଦୁଅ ପିଠା ଗୋଟେ ଗୋଟେ କରିଦେଲେ କ୍ଷୀରି ଟିକେ ଖାଇଦବ।
ସିଏ କଣ?
ଆଉ ଗୋଟେ ଜନ୍ମଦିନ ପାଳନ କରୁଛ, କିଛି ହଉନି ଛୁଆରା।
ମୋ ଝିଅ କରିଛି ତରଭୁଜ ଜୁସ୍। ତରଭୁଜକୁ ତା ଭିତରେ ହୋଲ କରିକି ତା ଦେହରେ ଗୋଟେ ପାଇପ୍ ଲଗେଇକି ହେଇଥିଲା ଆଜି ଜୁସ୍। ଚାଲ, ସେ ଯିବେନି କହୁଛନ୍ତି। କ୍ୟାରମ ବୋର୍ଡଟା ଆଣିଲେ ସେ ଯିବେ। ଅଜା କହିଲେ କ୍ୟାରମ ବୋର୍ଡ ଆସିବା ଗୋଟେ।
ରାତି ଛୁଆ ଯା।
ଗଲା ସବୁ ଇଏ ଫସର ଫାଟିଗଲା, ଆଉ କିଛି ସରପ୍ରାଇଜ ହିଁ ନାହିଁ। ଆଉ ମାମା ଦବ ସରପ୍ରାଇଜ।
ଆଉ କାମବଡ଼।
କାମ୍ବଡ଼ ହଁ, ମିଛରେ ମିଛ କଥା କହିକି ତମକୁ ନେଇକି ପଳେଇ ଆଇଲେ। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଦେଲି ନାନାର କିଚେନରେ। ଇଏ କ'ଣ ସବୁ ଫାଙ୍କା କିଲୋ? କ'ଣ ଏଠି କିଛି ନାହିଁ? ଆଉ କିଛି ଥୁଆ ହେଇନି। ଏଠି ଥୁଆ ହେଇଛି ଖାଲି ସଢ଼ା ଆମ୍ବ, ପିଆରା କ'ଣ ହବ, ତାକୁ ସାଇତି ହେଇଛି ଏଠି। ଫାଇନାଲି ଏବେ ଆମେ ବନେଇବା କ୍ଷୀରି। କ୍ଷୀରି ବସେଇବା ପାଇଁ ମୁଁ ତ ହାଣ୍ଡି ସବୁ ବସେଇ ବସେଇ କରିଦେଇଛି। ଏବେ ଜଲ୍ଦି ଜଲ୍ଦି ଚାଲ ବନେଇଦେବା କ୍ଷୀରି, କାରଣ ଗରମ ହେଉଛି ନା, ଯେତେ ଜଲ୍ଦି କାମ ସରିଯିବ। ପୁଣି ଘରକୁ ଗଲେ ପୁଣି ମୋର ଆହୁରି ବି ଅଧିକା କାମ ଅଛି। ଚିକେନ ପକୋଡ଼ା ଛଣା ହେବ। ଚିକେନ ମୁଁ ସବୁତକ ମ୍ୟାରିନେଟ୍ କରିକି ଥୋଇ ଦେଇକି ଆସିଛି। ଏବେ ତ କ୍ଷୀରିଟାକୁ ପୁରା ମାନେ ଅଧା ଅଧି ଭାଜି ସାରିଲିଣି ମୁଁ। ଏବେ ତାପରେ ଆମେ ଦେଇଦେବା ପାଣି। ଏବେ ଆମର କ୍ଷୀରିରେ ପାଣି ଦେଇଦେଇଛି, ପୁରା ରେଡ଼ି। ଏବେ ଆମେ ଆକୁ ଟିକେ ଲୁଣ ପକାଇଦେବା। ଏଠି ଆମର ବର୍ତ୍ତମାନ କ୍ଷୀରି ପୁରାପୁରି ରେଡ଼ି। ଏବେ କ୍ଷୀରିରେ ତ ମୁଁ ଆଗରୁ କାଜୁ ପକାଇଥିଲି, କିନ୍ତୁ ଇଏ ହେଉଛି ପେସ୍ତା କାଜୁ। ୟାକୁ ଭଲସେ ଟିକ୍ ଟିକ୍ ମୁଁ କାଟି ଦେଇଛି, ତାକୁ ତା ଉପରେ ସଜେଇଦେବା। ଆଉ ମାନି ନାନା ତ ଆସି ସାରିଲାଣି। ମାନି ନାନା ଏଠି ଆମର ବନାଉଛନ୍ତି ଚକୁଳି ପିଠା, ସମସ୍ତେ ଖାଇବେ ସନ୍ଧ୍ୟାବେଳେ ଜଳଖିଆରେ। ବର୍ତ୍ତମାନ ଆମ ଘରୁ ଆସିକି ପହଞ୍ଚିଗଲେ ବଡ଼ ବଡ଼ ତିନି କୁଣିଆ। ମାନେ ଆଇଛ, ତମର ଏଠି ସବୁ ଗୋଟେ କ'ଣ ମିଟିଂ ଚାଲିଛି ବୋଧେ। ତୁ ଏମିତି କ'ଣ ଅନଉଛୁ କିରେ? ଆଖି ମାରୁଛୁ ମୋତେ ନା ଆଖି ମରା ଶିଖୁଛୁ? ଆଗକୁ ମାରିବୁ କଲେଜ ଗଲେ ବୋଲିକା, ସେଥିପାଇଁ ଟି। ହଁ, ଆଉ ଟିକେ ଧପ ଧପ କର, ଧପ ଧପ। ତମେ ଏଠି କ'ଣ ଉକୁଣି ବଛା ବଛି ଚାଲିଛି? ଏଇ ଦି ଭଉଣୀ ଏଠି ଉକୁଣି ବଛା ବଛି ହଉଛନ୍ତି। ପ୍ରୀତି କହୁଛି ଛାଡ଼, ଲାଜ ମାଡୁଛି, ଗୋଟେ କୁଣିଆର ଆସି ଉକୁଣି ବାଛୁଛି।
ସିଏ କହୁଛି
ଆଉ ନାନା ଆସି ଖାଲି ପାଇରେ ପାଇରେ ଦହିବରା ଖାଇବ, ୟା ଖାଇବ, ତା ଖାଇବ। ସିଏ ନା ଭାବିଲା, ତାପରେ ଯେମିତି ଜ୍ୟୋତି ଟିକେ ହଁ ମାରିଲା, ପ୍ରୀତି ହଁ ହଁ, ଆମେ ଖାଇବୁ ଖାଇବୁ ଖାଇବୁ।
ଇଏ କହିଲେ ସେ କଣ ପାଇଁ ନାଚିଲାନି?
ଓକେ, ଏବେ ତ କୁଣିଆ ଆସ୍ତେ ଆସ୍ତେ ପୁରା ବଢ଼ିବାରେ ଲାଗିଛନ୍ତି। ଆଉ ଖାଲି କେକ୍ ଆସିବାର ଇଏ। ଆଉ ମୋର ତ କ୍ଷୀରି ହେରିକା ସବୁ ସରିଗଲା। କେକ୍ ଆସିଲେ ଜଲ୍ଦି କେକ୍ କଟିଂ ହେଲା ପରେ ପୁଣି ଘରକୁ ଯିବୁ ନା ରେ। ଘରକୁ ଗଲେ ଆମର ପୁଣି
ଆଜି ପୁରା ଭୋଜନ।
ଆଜି ପୁରା ସଣ୍ଡେ ସ୍ପେଶାଲ, ମାନେ ଆଜି ପୁରା ଭୋଜି ଆଉ। ସବୁବେଳେ ମାନେ ପ୍ରୀତି ଆଉ ଖାସ କରିକି ଇତି ଏମିତି ଡେଲି ଡେଲି ଖାଦ୍ୟ ମିଳନ୍ତାନି। ମୁଁ ତାହେଲେ ଆଜି ପକୋଡ଼ାଟାକୁ ଦରକାର। ଦେଖେ, ଦ୍ୱିପହରେ ଚିକେନ ଖାଇଛୁ ନା, ଏଇନା ଯଦି ପକୋଡ଼ା ଖାଇବୁ, ହୋମ୍ ମେଡ୍ ହଉ କି ଯୋଉ ମେଡ୍ ହଉ, ଝାଡ଼ା ଯଦି ପଛଆଡ଼େ ଫୁଟିଯିବ। ସେଇଆ ଫାଷ୍ଟଫୁଡ଼ରେ ଗଲା କି ନାହିଁ?
ଘରେ ତ ତିଆରି ହେଲା।
ଘରେ ତିଆରି ହେଲେ ସେଟା ଫାଷ୍ଟଫୁଡ଼ ନୁହଁ।
ସେକେଣ୍ଡ ଫୁଡ।
ରୁହ, ସେ ମାରି ଚାଲିଛନ୍ତି। ଆଉ ସାଇ ଗୋଟେ ଫଟୋଗ୍ରାଫର ହବ ଯେ। ଆଦି ଭାଇର ବେକ ନାହିଁ, ଆଦି ଭାଇର ବେକ ନାହିଁ କୋଉଥିରେ। ଏ ଅନା, ଖାଲି କ୍ଲିକ୍ ହେଇକି ଚାଲିଛି, ପୁରା କ୍ଲିକ୍ ହେଇକି ଚାଲିଛି। ମୋ ପୁଅ ଏଠି ଫଟୋ ଉଠଉଛନ୍ତି, ଦେଖୁନ, ଆଦିର ବେକ ନାହିଁ। ଅନା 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 ଅନା, ସେ ସୁଇଚଟା କେମିତି ଟିପା ହଉଛି, ଅନା ଖାଲି। ଚାଲ ସେପଟୁ, ଚାଲ ସେପଟୁ ଚାଲ। ଆରେ ତମେ ଚାଲ ସେପଟକୁ। ଆରେ ଲାଲ ଲାଗୁଛି ଫଟୋ ଉଠେଇବାକୁ। ଆରେ ମୁଁ ଫଟୋ ଉଠେଇବି। ଆଉ ଏ ତମେ କଣ କୋଳା ନା କଣ? ଅନା ଅନା ଅନା, ଏ ପ୍ରୀତି ଅନେଇଲୁ, ସେ ତଣ୍ଟି ମୁଠି। ଏ ଭାଇ, ବାଡ଼ିଆ ବାଡ଼ିଆ, ଆରେ ଆରେ, ଓହୋ, ଆରେ ସେ କଣ? ଆରେ କେକ୍ କାଟିବ କିଏ? ଯୋଉ ତମର କାଟିଦେ, ଆମେ ଖାଇଦେଇ ପଳେଇବା। ତୁ କାଟିଦେ, ଆମେ ଖାଇଦେଇ ପଳେଇବା। ଏ ଏ ରହିଥା ରହିଥା, ଲଗାଅ। ଏ ବୁ ଏ ବୁ। Happy birthday to you. Happy birthday to you. ସେ ଟେଷ୍ଟ କରିଥିଲେ କେମିତି ଅଛି, ତମର ଆଉ ଟିକେ ଖାଇଲା କେବେ ନହେଲେ।
ଯିଏ ଭିଡିଓ ଦେଖିବ ସେ।
କେକ୍ କଟା କଟା ହେଇଛି। ଏ ସାଇ ମନ ମନ ଗାଲି। ହଉ, ବର୍ତ୍ତମାନ କେକ୍ କଟା ସରିଗଲା। ସାଇ, ଆରେ କେକ୍ ଖାଉନ, ଛୁରୀଟାକୁ କାହିଁ ଖାଉଛ? ଚାଟି ଦିଅ। ହଁ, ଏ ଗାଲରେ ଲାଗିଛି। ମାନେ ଆମର କେକ୍ କଟା ସରିଗଲା, କିନ୍ତୁ ଏମିତି କେକ୍ କଟା କାହାର ହଉନଥିବ, ଏମିତି କେକ୍ କଟା କାହାର ହଉନଥିବ। ଆଦିର ଗିଫ୍ଟ, ଆଦି ଗିଫ୍ଟ କାହିଁ? ଏଇଟା ହଉଛି ମୋ ତରଫରୁ ଗିଫ୍ଟ। ଆଉ ତା ମାମା ଦେଇଛି ଗୋଟେ ବଡ କ୍ୟାରମ ବୋର୍ଡଟେ। ମାମା ଆଣିଲା, ମାମା ଜଣେ ଟେକିକି ଆଣିପାରୁନି। ଚାଲ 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 ଚାଲ। ହେଲା। ଆଦି କାଇ? ଆଦି ବେଟା। ଏଇଟା ହଉଛି ଆମ ଆଦିର ହଉଛି ସବୁଠୁ ବଡ ଗିଫ୍ଟ, ଯୋଉଟା କି ତା ମନ ପସନ୍ଦ ଗିଫ୍ଟ, ଯୋଉଟା କି ତା ମାମା ତାକୁ, ତା ମାମାର ବାବାର ତାକୁ ଦେଇଛନ୍ତି। ଅନା ଅନା ଅନା, ସମସ୍ତେ ଅନା। ଆଦି ଗିଫ୍ଟ ଦେଖିବ, ଆସୁନା, ଗିଫ୍ଟ ଦେଖ। ଏଇଟା ତା ବାବା ମାମା ତରଫରୁ। ଇଏ କାଇଁ ସାର୍ଟଟା ଟେକା ହେଇଛି? ଆଲେ କଣ ଏଠି ଫଟୋ ଉଠୁଛି ନା ଇଏ କଣ ହଉଛି, ମୁଁ ବି ଜାଣିପାରୁନି। ଭଲ ଚପଲଟା, ଏରା ଚପଲଟା ହବଟି। ଏ ପୁରା ଠିକ। ଆଉ କହୁଥିଲି ଫିତା ଲଗା, ତାପରେ ମୁଁ କହିଲି ନାଇଁ, ଡେଲି ୟୁଜ। ମାମୁଁ କହିଲି ଡେଲି ୟୁଜ ନେଇଯା, ଏହାକୁ ସମସ୍ତେ ଏବେ ପିନ୍ଧୁଛନ୍ତି। ହଉ, ବର୍ତ୍ତମାନ ଏବେ ଆସିଗଲା ଖାନା।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ, I mean ରଥି ଜମାରେ। ନାନା ଘର ଆମର ଏତେ ଦୂର, ଏତେ ଦୂରରେ ନାନା ଆମର ବାହା ହେଇଛି ଯେ ମାନେ ଆଖି ବନ୍ଦ, ମାନେ ଆଖି ଖୋଲିଦେବ, ଆଖି ବନ୍ଦ କରିକି ପୁଣି ଖୋଲିଲା ବେଳକୁ ଆସିକି ଆମେ ପହଞ୍ଚିଯାଇଥିଲୁ। କୋଉ ଗେଡି ମାଉସୀ ଏ?
ଆମ ଯୋଉ ଗେଡି ମାଉସୀ
ମଉସା କିଏ?
ଗେଡି ମାଉସୀ ମଉସା ଗଲେ।
ଗେଡି ମାଉସୀ ବାହା ହେଇଯାଇଛି? ଗେଡି ମାଉସୀ ବାହା ହେଇଛି?
ଦେଖିଲି, ଗଲା ଦେଖିଲି।
ତାହେଲେ ମଉସା କୋଉଠୁ ଆଇଲେ? ଗେଡି ମାଉସୀ ବାହା ହେଇଛି କି?
କୋଣାର।
କୋଣାର୍କର ଯୋଉ ଗେଡି ମାଉସୀ ବାହା ହେଇଯାଇଛି, ବାହା ହେଇଯାଇଛି। ତାହେଲେ ମଉସାକୁ ଦେଖିଛୁ?
ହଁ, ଏଇ ଗୋଟେ ଗଲାରେ।
ଏପଟେ ଗଲେ ତତେ କିଛି କହିଲେନି ମା?
କାହାକୁ ନେଇକି ଗଲେ।
କାହାକୁ ଗୋଟେ ନେଇକି ପଳେଇଲେ ଗେଡି ମାଉସୀ ଗାଡିରେ? ଗେଡି ମାଉସୀ ବସି ନଥିଲା? ଆଉ କିଏ ବଇଥିଲା? ଝିଅଟା ନା ପୁଅଟା?
ପୁଅ।
ଗେଡି ମାଉସୀ କେତେବେଳେ ବାହା ହେଇଗଲାଣି ମୁଁ ବି ଜାଣିନି।
ଇଏ କାହା କଥା କହୁଛି?
ଗେଡି ମାଉସୀ।
ବର୍ତ୍ତମାନ ମୋ ଝିଅ କାହାକୁ ଗୋଟେ ଦେଖିଦେଇଛି, କହିଲା ଗେଡି ମାଉସୀ ମଉସା ବସିକି ଗଲେ। ମାନେ ଗେଡି କେତେବେଳେ ଆମର ବାହା ହେଇକି ତା ସ୍ୱାମୀ, ଗେଡି ମାଉସୀ ବୋଧେ ଏଇ ଗାଁରେ ବୋଧେ ବାହା ହେଇଯାଇଛି। ଆଉ ଏତେ କଥା, ଗେଡି ମାଉସୀ ପୁଣି ବାହା ହେଇଯାଇଛି। କାଇଁ ଏମିତି ହଉଛୁ ତୁ? କାଇଁ ଏମିତି ହଉଛୁ ତୁ?
ଭାବିଛନ୍ତି କି ସେ କହୁଛି ନା?
ହଁ, କଥା କହୁଛି। ସେ ଗେଡି ମାଉସୀକି ଫୋନ କଲା ହବ, ସେ କେତେବେଳେ ବାହା ହେଇଗଲାଣି ମୁଁ ବି ଜାଣିନି। ଓକେ, ଯେହେତୁ ଘରେ ଆସିକି ପହଞ୍ଚିଗଲେଣି, ଏବେ ଆମେ ଯିବା ପକୋଡ଼ା ପ୍ରସ୍ତୁତ କରିବା। ପକୋଡ଼ା ତ ଆମର ପୁରା ମ୍ୟାରିନେସନ୍ ହେଇକି ପୁରା ଥୁଆ ହେଇଛି, ଖାଲି ଛଣା ହବ ତ ଖିଆ ହବ। ପ୍ରୀତି ତ ପୁରା ବ୍ୟାକୁଳରେ ଅଛି। ପ୍ରୀତି ସାଥି ତାଙ୍କ ଘରକୁ ଯାଇ ପଳେଇ ଆସିଲାଣି। କ'ଣ ହେଲା? ବାଡ଼େଇ ତତେ ସବୁଦିନ ରଗତ ଉପରେ ଆଜି ସୁଜେଇଲା। ଆଉ ବର୍ତ୍ତମାନ ପକୋଡ଼ା ଛଣା ହେଲା ବେଳକୁ ଦେଖାଯିବା, ସେତିକିବେଳେ ଦେଖା ହେବା, କଥା ହେବା। ଆମର ତେଲଟା ତ ପୁରା ତାତି ଯାଇଛି। ଏବେ ଆମେ ଏଠି ମ୍ୟାରିନେଟ୍ କରି ରଖିଥିବା ଚିକେନଟାକୁ ଏବେ ଆମେ ତେଲରେ ପକେଇବା। ତେଲଟା କ'ଣ ଫୁଟୁଛି?
ଡିଏନଏ ଟେଷ୍ଟ କରିବା। 4 ବର୍ଷ ତଳେ ଇଲେକ୍ସନ ଆଗରୁ ଆପଣଙ୍କ ପାଖରେ 20,300 ଟଙ୍କା ଥିଲା ବୋଲି ଆପଣ ଡିକ୍ଲେୟାର କରିଥିଲେ। 20,000ଟା 4 ବର୍ଷ ପରେ 2,000 କୋଟି ହେଲା କେମିତି?
ହଉ ହଉ, ଚାଲ, ଆମର ପକୋଡ଼ା ଆସିଗଲା। ଆସରେ।
2,000 କୋଟି ଟଙ୍କା ହେଲା।
ପ୍ରୀତିର ନାଳ ବୋହି ପଇଲାଣି। ଖୁଡ଼ି, ଖୁଡ଼ି, ଆସୁନ ଖାଇବ। ଗୋଟେ ଗୋଟେ ଗୋଟେ, ମାନେ ଥରେ ତମେ ଖାଇ ଦେଇଥିଲ କି ନାଇଁ ଆଇଁଷ ପୁଣି ଆଗ? କଣ ଲାଗୁଛି ପ୍ରୀତି? କଣ ଲାଗୁଛି? ଫୁଙ୍କୁଚୁ। ଏଲା ମୋ ଲୁଗା ଉପରେ ଲୁଗା ଚିରିଗଲା। ତମେ ଟେଷ୍ଟ ହବ, ଟେଷ୍ଟି ଟେଷ୍ଟି।
ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛୁ। ଟଙ୍କା ଲୋଭରେ
ପ୍ରୀତି କାଟି ପିଆଜ।
ବିକ୍ରି କରିଦେଲୁ ଆଉ ସେ।